ମତେ ଛାଡ଼ିଦେ। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ମୋ ନାତୁଣୀକୁ ମୁଁ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା, ତମ ନାତୁଣୀକୁ ଆଉ ନ୍ୟାୟ ମିଳିବନି। ଏଠି ଯାହା ପାଖରେ ଟଙ୍କା ଅଛି, ନ୍ୟାୟ ନିକିତି ସେ ଧରିছে। ଆମ ଗରିବ ମାନଙ୍କୁ ନ୍ୟାୟ କିଏ ଦବ ବାପା? ନ୍ୟାୟ ମିଳିବନି।
ଏ ମା, ମାଟି ଆକାଶ ପାଣି ପବନ ଯଦି ଠିକ, ମୋ ଭାଗବତ ଗୋସାଇଁ ଯଦି ଠିକ, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ, ଫାଶୀ ପାଇବ ସେ ନନ୍ଦଲାଲା।
ଏକଥା ଭୁଲିଯା ବାପା। ଏବେ କେମିତି ଖାଇବା, ବଞ୍ଚିବା କେମିତି, ସେଇ କଥା ଚିନ୍ତା କର ବାପା।
ଏଇ ବାପାକୁ ଭୀଷଣ ଜ୍ୱର, ବାପା ପାଇଁ ଔଷଧ ଆଣିଛ ଜାଣିଛ ନା? 4 ଦିନ ହେଲାଣି ବାପାଙ୍କ ପେଟକୁ ମୁଠେ ଦାନା ବି ଯାଇନି। ଚାଲ ଚାଲ, ଔଷଧ ଦିଅ, ମୁଁ ବାପାକୁ ଔଷଧ ଖୁଆଇବି। ଆରେ ଦିଅ।
ଆଲୋ, କେମିତି ଆଣିଥାନ୍ତି? ଟଙ୍କା ନ ଦେବାରୁ ଔଷଧ ଦୋକାନୀ ଔଷଧ ଦେବାକୁ ମନା କରିଦେଲା।
ତାହେଲେ ଆମ ବାପାକୁ ଆମେ ଔଷଧ ଦବା କେମିତି?
ପଣ୍ଡା ସାଆନ୍ତେ ଏକ ହରିକିଆ କରିଦେଲେ। କୁଲା ବାଉଁଶିଆ କେହି କିଣୁନାହାନ୍ତି କି ଜାତି ଭାଇମାନେ ମୁହଁକୁ ବି ଚାହୁଁନାହାନ୍ତି। ବେପାର ବୁଡ଼ିଗଲା। ଏ ଚୈତି, ହଲୋ, ରାତି ପାଇଲେ ପୁରା ପଣ୍ଡା ସାଆନ୍ତଙ୍କର କରଜ। ପଣ୍ଡା ସାଆନ୍ତେ ହୁକୁମ ଦେଇଛନ୍ତି, ଯଦି ତାଙ୍କର କରଜ ନ ସୁଝିବା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଠି ଶ୍ରମିକ ହେଇ ତାଙ୍କର କରଜ ସୁଝିବା। ହେ ଚୈତି, ହଲୋ, ଜାତି ଭାଇମାନେ ମୁହଁକୁ ଚାହିଁନାହାନ୍ତି। ବେପାର ତ ବୁଡ଼ିଗଲା, କୁଲା ବାଉଁଶିଆ କେହି କିଣୁନାହାନ୍ତି। ମୁଁ ଏବେ କଣ କରିବି ତୁ କହୁନୁ।
ହଁ, ତମେ ଠିକ କହିଛ। ମୁଣ୍ଡ ଉପରେ ରାତି ପାଇଲେ ପଣ୍ଡା ସାଆନ୍ତଙ୍କ କରଜ, ପେଟର ଭୋକ ସହି ହଉନି କି କାହାକୁ କହି ହଉନି। ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଆରେ ହେ ଚୈତା, ଆରେ ସତରେ କଣ ମୋ ନାତୁଣୀକି ନ୍ୟାୟ ମିଳିବନି? ମତେ ଟିକେ ଆଣି ବିଷ ଆଣିଦେ।
ଠିକ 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 କହିଛ ବାପା।
ବୋଉକୁ ସହରକୁ ନେଇ ପଳା।
ତମେ ଠିକ କହିଛ ବାପା। ତମେ ଏକୁଟିଆ କାହିଁକି ବିଷ ପିଇବ? ହେ ଚୈତି, ହଲୋ, ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ସମସ୍ତେ ମରିଯିବା, ଚାଲ।
ଠିକ କହିଛ ତମେ, ଆମେ ସମସ୍ତେ ବିଷ ପିଇ ମରିଯିବା। ପେଟର ଭୋକ ସହି ହଉନି କି କାହାକୁ କହିଲେ କେହି ବି ଶୁଣିବେନି। ତମେ ଏଇଠି ଥାଅ, ମୁଁ ଘର ଭିତରୁ ସିନ୍ଦୁର ଆଣୁଛି, ସିନ୍ଦୁର ଖୋଳି ଆମେ ସମସ୍ତେ ପିଇଯିବା, ମରିଯିବା ଆମେ।
ଯାହା ଚୈତି, ଆତ୍ମହତ୍ୟା କରିବା ମହାପାପ, ଏକଥା କଣ ତୁ ଜାଣିନୁ?
ମା ସାଆନ୍ତାଣୀ, ଏତେ ରାତିରେ ତମେ ଆସି ଏଠି, ତମକୁ କେହି ଦେଖି ନାହାନ୍ତି ତ?
ନାଇଁ ଚୈତା, ଆମକୁ କେହି ଦେଖିନାହାନ୍ତି। କେବଳ ତୋ ସହିତ ଦିପଦ କଥା ହେଇ ଚାଲିଯିବା ପାଇଁ ଆମେ ଆସିଛୁ।
କଣ କହୁନାହାନ୍ତି ମା ସାଆନ୍ତାଣୀ?
ଚୈତା।
ମା ସାଆନ୍ତାଣୀ,
ଏଇ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏଇ ଟଙ୍କା ନେଇଯା, ତୋ ବାପା ଆଉ ସ୍ତ୍ରୀକୁ ନେଇ ଏ ଗାଁ ଛାଡ଼ି ତୁ ଚାଲିଯା।
ହେଲେ ମା ସାଆନ୍ତାଣୀ, ଏତେ ଟଙ୍କା?
ଆରେ, ତୋ ପ୍ରତି ହେଇଥିବା ଅନ୍ୟାୟ ପାଖରେ ଏଇ ଟଙ୍କାର ମୂଲ୍ୟ କିଛି ନୁହେଁ ରେ। ଯା, ଯେତେ ଶୀଘ୍ର ପାରୁଛ ଏ ଟଙ୍କା ନେଇ ତୁ ଏ ଗାଁ ଛାଡ଼ିକି ଚାଲିଯା।
ନାଇଁ ମା ସାଆନ୍ତାଣୀ, ଆପଣ ଶୀଘ୍ର ପଳାନ୍ତୁ, ନହେଲେ ପଣ୍ଡା ସାଆନ୍ତ ଜାଣିଲେ ଆମକୁ ଜୀବନରୁ ମାରିଦେବେ।
ଚାଲି ଯାଆନ୍ତୁ ମା ସାଆନ୍ତାଣୀ, ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ ମିଛ କହିଥିଲି, ସେଥିପାଇଁ ତମେମାନେ ମୋତେ କ୍ଷମା କରିଦିଅ।
ହଁ ଚୈତି, ମୋ ବୋଉ ଠିକ କହିଛି। ନାରୀ ମଥାରେ ସିନ୍ଦୁର ପାଖରେ ଦୁର୍ବଳ ହେଇ ପଡ଼େ, ପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ଠିକ ସେମିତି ଆମେ ଶାଶୁ ବୋହୂ ଦି ଜଣ ପାପ ପାପିନୀ କୋଳେଇ ନବା ଛଡ଼ା ବିଚାର ବିମୁଖ ହେଇସାରିଛୁ। ଆଉ ଆମ ସିନ୍ଦୁର ପାଇଁ ଆମେ ତମମାନଙ୍କ ପାଖରେ କ୍ଷମା ମାଗୁଛୁ। ସେ ଦି ଜଣକୁ ତମେମାନେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ନାଇଁ ସାଆନ୍ତାଣୀ ମା, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଆମକୁ ଦୋଷ ଲାଗିବ। ବରଂ ପାରୁଛନ୍ତି ଯଦି ଆମକୁ କ୍ଷମା କରିଦିଅନ୍ତୁ।
ଏଠି ଦୋଷ କାହାରି ନୁହଁ, ସବୁ ହଉଛି ଆମ କର୍ମର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ, ଆଜି ଗୋଟେ ଅଜାତିଆ କୂଳରେ ଜନ୍ମ ନେଲୁ। ଆଉ କୋଉ ଜନ୍ମରେ କି ପାପ କରିଥିଲୁ କେଜାଣି, ଏ ଜନ୍ମରେ ଦଣ୍ଡ ପାଉଛୁ ସାନ୍ତାଣୀ। ଏ ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ, ମରିବାକୁ ଦିଅନ୍ତୁ ସାନ୍ତାଣୀ।
ଦେଖ, ତମମାନେ ମୋ କଥା ଶୁଣ। ଯଦି ମୋ କଥା ମାନି ଏ ଟଙ୍କା ନେଇ ତମେ ଏଠୁ ନ ଯାଉଛ, ତାହେଲେ ଆମେ ଶାଶୁ ବୋହୂ ଦି ଜଣ ତମ ସାଙ୍ଗରେ ବି ବିଷ ପିଇ ଆତ୍ମହତ୍ୟା କରିବୁ।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ସାକ୍ଷାତ ଦେବୀ।
ହଉ ହେଲା, ଆଉ କଥା ହବା ପାଇଁ ସମୟ ନାହିଁ। ନିଅ ଏଇ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛ ଚାଲିଯାଅ। ଯାଅ, ନେ ଚଇତା, ନେ ଟଙ୍କା ନେ, ନେ ଯା, ଯେତେ ଶୀଘ୍ର ପାରୁଛ ପଳେଇ ଯା। ଆ ବୋଉ, ଆମେ ପଳେଇବା।
କହିଲା ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଗୋବିନ୍ଦ ହେବେ ସାତ ପର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ଖାଲି ପ୍ରେମର ବନ୍ୟା ବହୁଛି ପିତାଶ୍ରୀ।
ଆରେ କଣ ହେଇଛି? ଆରେ ଶେଷରେ ଶାଶୁ ବୋହୂ ଦିଟା ଗୋଛାଇତ ଘରେ ବସିଲା।
ଛି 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 ଛି, ଇଚ୍ଛା ତ ହଉଛି ମାଛ କଟା ପନିକି ଆଣିକି ଖାଲି କଚ କଚ କରି କାଟି ପକାନ୍ତି।
ଆରେ ଲାଲା, ପାଟି କରନା, ପାଟି କରନା, ପାଟି କରନା। ଆରେ ପାଟି କରନା, ଯଦି କିଏ ଜାଣିବ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛାଇତ ଘରେ ଅଛନ୍ତି, ଆରେ ଆମ ମାନ ସମ୍ମାନ ଚାଲିଯିବ, ଆମ ବଂଶ ବୁନିୟାଦରେ ନିଲାମ ହେଇଯିବ। ଆରେ ଏ ଶୈଳୀ ମାଇକିନା ଆମ ବାପ ପୁଅଙ୍କୁ ଶାନ୍ତିରେ ରଖେଇ ଦବନି।
ଜମା ନାହିଁ।
ଆରେ ଏ ବୋହୂକୁ ନେଇ ଘରକୁ ଯା।
ଦେଖ, ମୋ କଥା ଟିକେ ଶୁଣ। ସେ ଆଟାଚରେ ଟଙ୍କା ଅଛି, ସେଇ ଟଙ୍କା ଚଇତା ନେଇକି ଏ ଗାଁ ଛାଡ଼ି ଚାଲି।
ଏ ଶଳା ଗଛେଇ ତ ସେ ଆଟା ଭେଙ୍ଗେ ଆଉ ଗଛେଇ ତ। ଆରେ ସେ ଆଟାଟା ଦଉନୁ, ଆରେ ଶଳା ଦଉନୁ।
ନାଇଁ ସାନ୍ତେ, ସାନ୍ତାଣୀ ଆମକୁ ମନା, ଆମେ ସାନ୍ତାଣୀକେ ମନା କରୁଥିଲୁ, ହେଲେ ମା ସାନ୍ତାଣୀ ଆମକୁ ରାଣ ନିୟମ ପକେଇ ଟଙ୍କା ରଖିବାକୁ କହିଲେ, ଆଉ ସେଇଥିପାଇଁ ଆମେ
ସେଇଥିପାଇଁ ତ ଆଟାଟାକୁ ଛାତିରେ ଜାବୁଡ଼ିକି ଧରିଦେଲୁ।
ହ୍ୟାଲୋ, ଝିଅ ଦେଇଥିଲୁ, ଏବେ ଯୌତୁକ ଟଙ୍କା ଦେଇଦେଲୁ, ଆଉ ଠିଆ ହେଲୁ କାହିଁକି? ହ୍ୟାଲୋ, ଆଉ ଠିଆ ହେଲୁ କାହିଁକି? ଯା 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 ଯା। ଏ ଦିନା ଗୋଛାୟତକୁ ସମୁଦ୍ର ଡାକି ତା ବେକରେ ଝୁଲି ପଡ଼। ହ୍ୟାଲୋ, ଯା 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 କହୁଛି।
ଏ ଶଳା ଗଛେଇ ତ ସେ ଆଟାଚ ଦେ, ଆବେ ଦଉନୁ।
ଏ ନନ୍ଦୁ, ଆରେ ଦେଖ ଦେଖ, ସାଟାରେ କଣ ଅଛି ଦେଖ।
ସେ ଆଟାଚ ଟଙ୍କା ଅଛି ଦେ।
ଦେଖ।
ଆରେ ଶଳା ଶଳା ମାତାଶ୍ରୀ କହିଲେ ଟଙ୍କା ଅଛି, ଦେଖେଇ କେତେ ଟଙ୍କା ଅଛି। ମାତାଶ୍ରୀ କହିଲେ ଟଙ୍କା ଅଛି ନାଇଁ, କେତେ ଟଙ୍କା ତମକୁ? ପିତାଶ୍ରୀ ରହିଥା ଗଣ୍ଡି, 1 2 3 4 5 6 7 8। ପିତାଶ୍ରୀ, 20 ଲକ୍ଷ ଟଙ୍କା।
ହ୍ୟାଲୋ, ଶେଷରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗାଇ ଦେଇଛ ନାହିଁ? ଏକ ତତେ କହିଲେ ଚୁପଚାପ ବୋହୂକୁ ନେଇ ଏ ଘରୁ ଯା, ଘରୁ ଯା କହୁଛି, ଯା ଯା ଏ ଘରୁ କହୁଛି। ଆରେ ଏ ଦିନା ଗୋଛାଇତ, ଆରେ ଆଉ ଠିଆ ହେଲୁ କାହିଁକି? ଆରେ ଆସୁନୁ, ଆ ଆ, ଆ। ଆରେ ମୋ ଛାତିରେ ଛାତି ଲଗାଇ ସମୁନ୍ଦି କହି ମତେ ବେକରେ ଓହଳି ପଡ଼। ଆରେ ଆ ଆ ଆ, ଗୋଛାଇତ ଶଳା ହାରାମି, ଶେଷରେ ମୋ ମାଇକିନି ଆଉ ମୋ ବୋହୂ ସହିତ ଭାବ ଲଗାଇଦେଲୁ। ଆରେ ଏ ନନ୍ଦୁ, ଆରେ ଦେଖ ଦେଖ ଦେଖ, ତାଙ୍କ ଉପରେ କେତେ ଟଙ୍କା ଖରଚ ଅଛି।
ପିତାଶ୍ରୀ, ପିତାଶ୍ରୀ, ଗୋଛେଇତ ଘର ଫ୍ୟାମିଲି, ଗୋଛେଇତ ଘର ଫ୍ୟାମିଲି।
ହଁ। ଆରେ ଦିନା ପ୍ଲସ୍ ଚଇତା।
ଗୋଛେଇତ। ଏଇଠି ତ ଦିନା ପ୍ଲସ୍ ଚଇତା ଆଉ ପ୍ରଥମ ପୃଷ୍ଠାରେ ଅଛି। ପିତାଶ୍ରୀ, ଟଙ୍କା ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,52,090 ପଇସା, ଟୋଟାଲ ହେଲା 12,52,090 ପଇସା। କେବେ ଦବ କହ?
ଆରେ ଦିନା ଗୋଛାୟତ, ଆରେ ମୋ ଟଙ୍କା ମତେ କୋଉଦିନ ଦବୁ କହ। ଆରେ ଜବାବ ଦେ, ମୋ ଟଙ୍କା ମତେ କୋଉଦିନ ଦବ?
ସାନ୍ତେ, ଜମିବାଡ଼ି ଯାହା ଥିଲା ତ ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ କେମିତି ଖାଇବୁ, ବଞ୍ଚିବୁ କେମିତି, ସେଇ କଥା ଆମର ଚିନ୍ତା। ସାନ୍ତେ, ଏତେ ଟଙ୍କା ଆମେ ସୁଝିବୁ କେମିତି?
ଆରେ ସେ କଥା କଣ ମୁଁ କହିବି? ଆରେ ଧର୍ମକୁ ସାକ୍ଷୀ ରଖି ଏ ଦିନା ଗୋଛାୟତ ଟଙ୍କା ନେଇଥିଲା। ଆରେ ତା ପୁଅ ପାଠ ପଢିବ କହିକି ମୋଠୁ ଟଙ୍କା କରଜ ନେଲା, ଆଉ କହିଲା ମୋ ପୁଅ ଚାକିରି କଲେ ସବୁ ଟଙ୍କା ସୁଝିଦବ। ଆରେ ଦିନା ଗୋଛାୟତ, ଆରେ ମୋ ଟଙ୍କା ଦବୁ ନା ଗୋତି ଶ୍ରମିକ ହୋଇ ମୋ ବିଲରେ ଚାଷ କରିବୁ? ଆରେ ନାଇଁ ଶଳା ବେଇମାନ, ମୋ ଟଙ୍କା ଫାଙ୍କି ଦବୁ।
ନାଇଁ ସାନ୍ତେ, ନାଇଁ, ମୁଁ ମରିଯିବି ପଛେ ଧର୍ମଦ୍ରୋହୀ ହେବିନି। ମୁଁ ଗୋତି ଶ୍ରମିକ ହୋଇ ଆପଣଙ୍କ ବିଲ ଚାଷ କରି ଟଙ୍କା ସୁଝିବି।
ବାପା, ତମ ଚଇତା ପରା ବଞ୍ଚିଛି। ସେଦିନ ପିତୃକୁଳ ଉଦ୍ଧାର କରିବା ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ, ଆଉ ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ଜୀବନ ସାରା ବ୍ରହ୍ମଚାରୀ ହେଇଗଲେ। ଆଉ ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସର କଷ୍ଟକୁ ନିଜେ ନିଜେ ବରଣ କରିଥିଲେ। ବାପା, ଶାସ୍ତ୍ରରେ ପରା ଲେଖା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ମା ପୂର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯଦି ଏଇ କଥାଟା ସତ, ତାହେଲେ ଦୁନିଆ ଧର୍ମ ଦାଣ୍ଡରେ ମୁଁ ଚିତ୍କାର କରି କହିବି, ମୋ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ, ମୋ ବାପାଙ୍କର ଧର୍ମ ରକ୍ଷା କରିବା ପାଇଁ ମୁଁ ମୋ କାନ୍ଧରେ ଜୁହାଳି ପକେଇ।
ପତି ଧର୍ମ ପାଳନ କରିବା ପାଇଁ ମାତା ସୀତା 14 ବର୍ଷ ବନବାସିନୀ ହେଇ, ପତି ଧର୍ମ ପାଳନ କରିବା ପାଇଁ ମାତା ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବା ପାଇଁ ମାତା ଗାନ୍ଧାରୀ ଆଖି ଥାଇ ବି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଠିକ ସେମିତି ମୋ ପତି ଧର୍ମ ପାଳନ କରିବା ପାଇଁ ମୁଁ ବି ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକେଇବି।
ପିତାଶ୍ରୀ,
ଆସନ୍ତୁ ପଣ୍ଡା ସାନ୍ତେ,
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ଦୌଡ଼ା ପକେଇ ଘୋଷାରି ଘୋଷାରି ନେଲା ପରି
ବଳଦ ବେକରେ ଦଉଡ଼ି ବାନ୍ଧିଲା ଭଳି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ନେଇଯାଆନ୍ତୁ ପଣ୍ଡା ସାଆନ୍ତେ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ପିତାଶ୍ରୀ,
ଏ ନନ୍ଦୁ।
କାଲି ହଉଛି ଅକ୍ଷୟ ତୃତୀୟା।
ହଁ।
ଆପଣ ଅକ୍ଷିମୁଠି ପକେଇବେ ଆଉ ମୁଁ ଲଙ୍ଗଳ ଧରି ହଳ କରିବି।
ହଁ।
ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ହେଲେ ଏଇଭଳି ପାପୀ ମାନଙ୍କୁ, ଇଏ ଶଳାଙ୍କୁ ମୁଁ ଲଙ୍ଗଳ ଧରି ହଳ କରି କରି ମାରିବି, ମାରିବି ଶଳାଙ୍କୁ, ମାରିବି।
ମନା। ଆରେ ନେଇଆ।
ଉପରବାଲାର ଖେଳ ପଣ୍ଡା ସାଆନ୍ତେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ, ମୋ ବାପାଙ୍କର ଧର୍ମ ରକ୍ଷା କରିବା ପାଇଁ ଯଦି ମୁଁ ମରିଯାଏ, ତାହେଲେ ମୋ ମୁହଁରେ ସେଇ ଭାଗବତ ଗୋସାଇଙ୍କର ଅମୃତ ବାଣୀରୁ ପଦିଏ ଗାଇବି, ହା କୃଷ୍ଣ ବୋଲି ଯାଉ ଜୀବ।
ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ପ୍ରତିଟି ଋତୁର ଚକ୍ରରେ ଏଠି ସମସ୍ତେ ବଦଳିଯିବେ। ତୁ ମଲାବେଳେ ତୋ ତୁଣ୍ଡରେ ନଥିବ ଭାଗବତ, ନା ନଥିବ କୃଷ୍ଣ ବୋଲି ଯାଉ ଯିବ।
ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁହାଳି ପଡ଼ିଛି ପାଞ୍ଚଣ ପାହାର ସହୁଛି। ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁହାଳି ପଡ଼ିଛି ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଟି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଟି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଭାଟି ଜମି ଚାଷ କରିବା। ଆଉ ଯଦି 7 ଦିନ ଭିତରେ ଚାଷ ନ କର, ତେବେ ତମ ତିନି ଜଣଙ୍କର ସମାଧି ଏଇଠି ହବ, ସମାଧି।
ପିତାଶ୍ରୀ।
ହଁ।
ନନ୍ଦଲାଲ ଭାଗବତ ପଦେ କହିଲା।
ଆରେ, କଣ କହିଲା?
କହିଲା, ମୂର୍ଖ ବସିବେ ଚଉକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବାପା, ତମେ ପଳେଇ ଯାଅ ବାପା, ଏଠୁ ପଳେଇ ଯାଅ, ପଳେଇ ଯାଅ।
କୁଆଡ଼େ ଯିବି ରେ ମା? ଏଠି ଖାଲି ପେଟରେ ଭୋକ, ପେଟର ଭୋକକୁ ସହିପାରୁନି କି ତମ ଦି ଜଣକୁ ମୁଁ କିଛି କହିପାରୁନି।
ବାପା।
ପୁଅରେ, 3 ଦିନ ହେଲା ମୁଁ କିଛି ଖାଇନି, ପେଟରେ ଭୋକ ହଉଛି। ତମ ଦି ଜଣକୁ କିଛି ବି କହିପାରୁନି। ତୁ ଗୋଟେ କାମ କରେ, ସେ ରାକ୍ଷସଠୁ ମରିବା ଅପେକ୍ଷା ଚାଲ ବିଷ ପିଇ ମରିଯିବା।
ଏ ଠିକ ଠିକ କହିଛ ବାପା, ତମେ ଠିକ କହିଛ। ଆମେ ସମସ୍ତେ ବିଷ ପିଇ ମରିଯିବା। ଚାଲ ବାପା, ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଏମିତି କଣ କହୁଛ? ଆମେ କଣ ଆମ ବାପା ପାଇଁ ଖାଇବା ଯୋଗାଡ଼ କରିପାରିବାନି? କାହିଁକି ଏମିତି କହୁଛ?
ହଲୋ, କଣ କରିବି ତୁ କହୁନୁ। ବାପାଙ୍କ ଦୁଃଖ ମୁଁ ସହିପାରୁନି କି ଭୋକର କଷ୍ଟ ମୁଁ ଦେଖି ପାରୁନି।
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଇଛ? ଶ୍ରବଣ କୁମାର ତାଙ୍କ ପିତା ମାତାକୁ କାନ୍ଧରେ ବୁହାଇ ତୀର୍ଥ ନେଇଥିଲେ। ଆମେ କଣ ଆମ ବାପା ପାଇଁ ଖାଇବା ଯୋଗାଡ଼ କରିପାରିବାନି?
ଆଲୋ, ତୁ କହୁନୁ, ମୁଁ ଏବେ କରିବି କଣ?
ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ବାସୁଥିବ। ଚାଲୁନ, ଆମେ କାନି ପତେଇ ବାବୁ ବାବୁଆଣୀଙ୍କୁ ପିଠା ମାଗିବା ଆଉ କହିବା,
ଏ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ପିଠା ମାଗିବାକୁ ଆସିଛନ୍ତି। ବାପାଙ୍କର କଷ୍ଟକୁ ଦେଖି ପାରୁନି କି ଭୋକକୁ ମୁଁ ସହି ପାରୁନି। ଆମକୁ ଗଣ୍ଡେ ପିଠା ଦିଅ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅ।
ହେ ବଡ଼ ଘର ବାବୁ ବାବୁଆଣୀ ମାନେ, ହେ ଚଇତା ଚଇତି ହାତ ଯୋଡ଼ି ଗୁହାରି କରୁଛନ୍ତି, ଆମକୁ ଗଣ୍ଡେ ପିଠା ଦିଅ, ପିଠା ଦିଅ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ତାପରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚିଲା ଭଲା ଏ ଛାର ଜୀବନ,
ଏ ଶବ୍ଦ ବ୍ରହ୍ମ ଭାଗବତ ଗୋସେଇ, 3 ଦିନ ହେଲା ମୁଁ ତମକୁ କିଛି ଖାଇବାକୁ ଦେଇନି। 3 ଦିନ ହେଲା ମୁଁ ବି କିଛି ଖାଇନି। ତମେ ତମର ପେଟର ଭୋକକୁ ସହିପାରୁନ ଠାକୁରେ, ମୁଁ ବି ମୋ ପେଟର ଭୋକକୁ ସହିପାରୁନି। ଆଜି ମୁଁ ତମରି ଶବ୍ଦକୁ ପିଇ ପିଇ ମୋ ଭୋକ ମେଣ୍ଟେଇବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ।
କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ, ଏ ମାଧବ, କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ।
ବାପା।
ଏ ଚୈତି, ଆଲୋ ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି ନା କଣ?
ମତେ ଲାଗୁଛି।
ଚୈତି, ଟିକେ ବାପାଙ୍କୁ ଡାକିଲୁ, ଡାକିଲୁ।
ବାପା, ଉଠ ବାପା। ଏଇ ଦେଖ, ବାବୁ ବାବୁଆଣୀ ମାନେ ଆମକୁ କେତେ ମିଠା ଦେଇଛନ୍ତି, କେତେ ପଇସା ଦେଇଛନ୍ତି। ଆଉ ଆମେ ଭୋକରେ ରହିବାନି। ଉଠ ବାପା। ଏଇ ଡାକିଲ, ଡାକିଲ। ବାପାକୁ ବୋଧେ ଜୋର ଭୋକ ହଉଥିଲା, ନିଦରେ ଶୋଇ ପଡ଼ିଛନ୍ତି।
ବାପା, ବାପା, ହେ ଚୈତି, ଆଲୋ ବାପା ଆଉ ନାହାନ୍ତି ଲୋ। ଆଲୋ ହେ ଚୈତି, ଆମ ଶେଷ ଆଶା ଭରସା ସବୁ ତୁଟିଗଲା ଲୋ। ହେ ଭାଗବତ ଗୋସାଇ, ହେ ଭାଗବତ ଗୋସାଇ, ଆରେ କାହିଁକି ଆମକୁ ଏମିତି ଦଣ୍ଡ ଦଉଛ? ମୋ ବାପାଙ୍କୁ ଯୋଉ ଦଣ୍ଡ ଦେଇଛ, ଆମକୁ ସେଇ ଦଣ୍ଡ ଦିଅ। ଭାଗବତ ଗୋସାଇ, ଆମକୁ ସେଇ ଦଣ୍ଡ ଦିଅ।
ବାପା।
ଏ ଭାଇ, ମୁଁ ମୋ ବାପା ମାଆଙ୍କୁ ଖାଇବା ଆଣିଛି।
ଆରେ କଣ ଆଣିଛୁ? 60 ପଉଟି ଭୋଗ ଆଣିଛୁ ନା 56 କୋଟି ଭଣ୍ଡାର ଟେକି ଆଣିଛୁ ନା ତାଠୁ ଆହୁରି ଅଧିକ ଆଣିଛୁ?
ଭାଇ, ଏ ତମେ ସେମିତି କୁହନି। ମତେ ଶେଷ କରି, ଶେଷ ଥର ପାଇଁ ମତେ ଦୟାକରି ମୋ ବାପାଙ୍କୁ ଟିକେ ନିଜ ହାତରେ ଖାଇବାକୁ ଦିଅ। ମୁଁ ତୁମ ହାତ ଯୋଡୁଛି ଭାଇ, ଏ ମୁଁ ତୁମ ହାତ
ହେ ହେ ହେ, ତୁ ବ୍ରାହ୍ମଣ, ମୋ ବାପାକୁ ଛୁଇଁଲେ ତୋ ବେଦ ପଇତା ମାରା ହେଇଯିବ।
ନାଇଁ,
ମୋ ବାପାକୁ ଛୁଇଁ ପାରିବୁନି। ଆରେ ପଳା ପଳା ପଳା, ମୋ ବାପାକୁ ଛୁଇଁ ପାରିବୁନି ତୁ। ଆରେ ପଳା କହୁଛି।
ନାଇଁ ଭାଇ, ମୁଁ ଟିକେ ବାପା, ବାବୁ, ମତେ ଟିକେ ଭାଇକି ବୁଝେଇ ଦିଅ। ମୁଁ ଟିକେ ବାପାଙ୍କ ପାଇଁ ଅବଢ଼ା ଆଣିଛି। ଏ ଶେଷ ଥର ପାଇଁ ମୁଁ ଟିକେ ନିଜ ହାତରେ ମୋ ବାପାଙ୍କୁ ଖୁଆଇଦେବି।
ଚିନୁରେ, ବାପା ଆଉ ମହାପ୍ରସାଦ ଖାଇବେନି ରେ।
ଭାଉଜ,
ବାପା, ବାପା ଆଉ ନାହାନ୍ତି।
ନାଇଁ ଭାଇ, ନାଇଁ ନାଇଁ ଭାଇ।
ଆରେ ତୁ ବ୍ରାହ୍ମଣ, ବ୍ରାହ୍ମଣ ହେଇକି ରହିବୁ, ତୋ ବେଦ ପଇତା ମାରା ହେଇଯିବ। ଆରେ ମୋ ବାପାକୁ ତୁ ଛୁଇଁବୁନି, ତୋତେ ତୋ ବାପାର ନିୟମ।
ଏ ଭାଇ, ମୋ କଥା ଟିକେ ଶୁଣ, ଏ ଶୁଣ ଟିକେ। ଏ ବାବୁ, ଏ ବାବୁ, ମୋ କଥା ଟିକେ ଶୁଣ।
ଛୁଇଁ ପାରିବୁନି ତୁ ବାପାକୁ, ଛୁଇଁ ପାରିବୁନି। ଚାଲି ଯା ଏଠୁ, ଚାଲି ଯା।
ନାଇଁ ବାବୁ, ନାଇଁ ବାବୁ, ଏ ତମେ ଟିକେ ଭାଇକି ବୁଝେଇ ଦିଅ।
କିଛି ବୁଝାଇ ପାରିବିନି। ଆରେ ତୋତେ କହୁଛି ପରା, ଏଠୁ ଚାଲି ଯା। ଆରେ ଯାଉନୁ କାହିଁକି? ଚାଲି ଯା।
ନାଇଁ ବାବୁ, ନାଇଁ।
ଚାଲି ଯା ତୁ ଏଠୁ, ଚାଲି।
ଏ ଭାଇ,
ଆମେ କାହିଁକି ଛିଡ଼ା ହେଇଯିବେ? ତୋ ଭାଇ ଆସିଲେ ପୁଣି ରାଗିବେ। ଆମେ ଯାଉନୁ। ଆରେ ଚାଲି ଯାଅ। ତୋତେ ପରା ମନା କରୁଛି, ଆମେ ବାପାକୁ ଛୁଆଇ ଦେଇପାରିବୁନି। ଆରେ ଚାଲି ଯାଉନୁ କାହିଁକି?
ନାଇଁ ବାବୁ।
କାହିଁକି ରେ ଚିନୁ, ଆମକୁ କଷ୍ଟ ଦଉଛୁ? କାହିଁକି କଷ୍ଟ ଦଉଛୁ ଆମକୁ? ଚାଲି।
ହ୍ୟାଲୋ, ହେ ଚୈତି, ଆମ ବାପା ପରା ମଶାଣିକି ଯିବେ। ଆଉ ମଶାଣିକୁ ଯିବା ଆଗରୁ ସେ ଭାଗବତ ଗୋସାଇଙ୍କର ଅମୃତ ବାଣୀରୁ ପଦିଏ ଗାଲ ଚୈତି, ହ୍ୟାଲୋ ପଦିଏ ବୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତଳିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ରହୁ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ।
ବାପା ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ଇଏ ତ ଅନ୍ୟାୟ ସହୁଛ କେମିତି? ଇଏ ଅତ୍ୟାଚାର ଅନ୍ୟାୟ, ଇଏ ଅଧର୍ମ ସହୁଛ କେମିତି? ସେ ଚଇତା ଚଇତିକି ଶକ୍ତି ଦିଅ ପ୍ରଭୁ, ତାଙ୍କ ହାତକୁ ବଜ୍ର କର। ଏ ଚଇତା, ଚଇତି, ଏ ଚଇତା, ଚଇତି, ଆରେ ଆସ।
ମଉସା, ମଉସା, ନମସ୍କାର ମଉସା।
ତମେମାନେ ଏତେ ନୀରବ ଦ୍ରଷ୍ଟା, ଏତେ ଦୁର୍ବଳ କାହିଁକି ହେଇଯାଉଛ? ଯାଅ, ସେ ଭାଗବତ ଗୋସାଇକି ଡାକ, ହାତରେ ଧର ଏ କଟୁରୀରେ ସେ ବାପ ଝିଅ ପୁଅ ତିନି ଜଣକୁ ହାଣି ଗଡ଼ ଗଡ଼ କରିଦିଅ। ଆରେ ଧର, ଧର କହୁଛି, ଧର।
ଆରେ ନିଅ ଚଇତା ଚଇତି ନିଅ, ମୁଁ ହେବି ତମ ରଥର ସାରଥି। ନିଅ ନିଅ ଚଇତା ଚଇତି ନିଅ, ସେ ଦୋଷୀମାନଙ୍କୁ ସଂହାର କର, ତମ ପାଇଁ ତାକୁ ସଂହାର କର, ମୁଁ ହେବି ତମ ରଥର ସାରଥି।
ଯୋଉ ଭାଗବତ ଗୋସାଇକି ତମେ ସଞ୍ଜ ସକାଳ ଡାକ, ଡାକ ସେଇ ଭାଗବତ ଗୋସାଇକି, ସେ ତମକୁ ଶକ୍ତି ଦେବେ, ସେ ତମକୁ ସାହସ ଦେବେ। ଯାଅ, ସେଇ ବାପ ଝିଅ ପୁଅ ତିନି ଜଣକୁ ହାଣି ଗଡ଼ ଗଡ଼ କରିଦିଅ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କେଶବ ବଡ଼ ପଣ୍ଡା, କେଶବ।
ପିତାଶ୍ରୀ, ଆମ ପାଖରେ ଅର୍ଥ ପ୍ରାଚୁର୍ଯ୍ୟ ସବୁ ଅଛି।
ଆରେ ଭାଗବତ ଗୋସାଇ ବି ଆମର, ଅର୍ଥ ପ୍ରାଚୁର୍ଯ୍ୟ ସବୁ କିଛି ଆମ ହାତ ମୁଠାରେ।
ଆଉ ପଚାରୁ ତ କଣ ହେଲା ତୋର? ପୁଣି ନିଆଁ ଲାଗିଗଲା? ଆ ଆ ବେଗା ହେଲା, କଣ ହେଲା?
ବାପା, ଭାଇ, ଭାଗବତ ଗୋସାଇ ଘରେ ନିଆଁ ଲାଗିଯାଇଛି।
କେମିତି ବିରୁଡି
ଆରେ ନନ୍ଦୁ, ଆରେ ଚାଲ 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 ଯିବା। ଆରେ ଦେଖ ଦେଖ ଦେଖ।
ଚାଲ ପିତାଶ୍ରୀ।
ଆଜ୍ଞା, ଆପଣମାନଙ୍କୁ ନମସ୍କାର। ଆପଣମାନେ ଭାବୁଥିବେ ଭିଲେନ ବନିଗଲେ ନାଟକ ସରିଗଲା। ନାଇଁ ଆଜ୍ଞା, ଏଇ କେଶବ ପଣ୍ଡା ପରି ଦୁରାଚାରୀ ବ୍ରାହ୍ମଣ ଏମାନେ ଯେ ପର୍ଯ୍ୟନ୍ତ ଏ ସମାଜରୁ ଅନ୍ତ ହେଇନାହାନ୍ତି, ସେମାନଙ୍କ ଚେର ପୁଣି ଏ ସମାଜରେ ଲମ୍ବି ଲମ୍ବି ଚାଲିବ। ଏମାନେ କୋଉ ମା ଗର୍ଭରେ ପୁଣି ସ୍ଥାନ ପାଇସାରିବେଣି, ପୁଣି ସମାଜକୁ ଆସିବେ ନୂଆ ରୂପରେ ଏବଂ ଏଇଭଳି ଜାତି ପ୍ରଥାର କେଳେଙ୍କାରୀ ଲଗେଇବେ। ହଁ, ଏମାନଙ୍କ ମୂଳ ଉତ୍ପାଟନ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଏମାନଙ୍କ ମୂଳ ଉତ୍ପାଟନ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ସମାଜରେ ଏଇଭଳି ଜାତି ପ୍ରଥା ଚାଲିଥିବ, ଉଚ୍ଚ ନୀଚ ଭେଦଭାବ ଚାଲିଥିବ। ନା, ଗୋଟିଏ ଦେଶ, ଗୋଟିଏ ମଣିଷ, ଗୋଟିଏ ରକ୍ତ, ଗୋଟିଏ ଧର୍ମ, ଗୋଟିଏ ଜାତି। ଜୟ ଜଗନ୍ନାଥ।
ଚିନୁ,
ବାବୁ,
ଏଇ ତୁମିରାକୁ କ୍ଷମା କରିଦେବ, ଆଉ ତମ ଦି ଜଣ ସୁଖରେ ସଂସାର କରିବ।
ବାବୁ,
ଭାଗବତ ଗୋସାଇ ତୁମମାନଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ।
ବାବୁ,
ହେ ଚିନୁ, ଆରେ ବୁଝି ନପାରି ମୁଁ ତତେ କେତେ କଷ୍ଟ ଦେଇଛି ରେ।
ଭାଇ,
ତୋ ଭାଇଟାକୁ ଟିକେ କ୍ଷମା କରିଦବୁ।
ପୋଲିସ ବାବୁ,
ଆସନ୍ତୁ ପୋଲିସ ବାବୁ।
ଆସନ୍ତୁ ପୋଲିସ ବାବୁ।
ଆମ ହାତରେ ହାତ କଡ଼ି ପକେଇ ଆମକୁ ଥାନାକୁ ନେଇ ଯାଆନ୍ତୁ ପୋଲିସ ବାବୁ। ଆସନ୍ତୁ ପୋଲିସ ବାବୁ।
ଏଇ ଥାନାକୁ ଯିବା ପୂର୍ବରୁ ଥରୁଟିଏ ସେଇ ଭାଗବତଙ୍କର ପଦିଏ ଗାଇବା ନା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଲେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହାଃ କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି
ଯାଉ।
ଜୀବନ ମରଣ ଅନାଦି ପରମ।